ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 4.2ଟି ସରିଯାଇଥିଲା। ଆଜି ଆମେ 4.3ଟି ଆଲୋଚନା କରିବା, ଯାହାକି 1 ନମ୍ବରର ପ୍ରଶ୍ନ ଅଛି, ଆଲୋକର ବେଗ ସେକେଣ୍ଡ ପ୍ରତି 300, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 300 ଲକ୍ଷ ମିଟର। ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ତାହେଲେ ପ୍ରାମାଣିକ ରୂପରେ ପ୍ରକାଶ କରିବାକୁ ହେଲେ କଣ କରାଯିବ? 3 ପଏଣ୍ଟ ଇଣ୍ଟୁ 3ରେ କେତେଟା ଶୂନ ଅଛି ଲକ୍ଷ୍ୟ କର। 1, 2, 3, 4, 5, 6, 7, 8। ତାହେଲେ ଆଠଟି ଶୂନ ଅଛି, ତେଣୁକରି 10ର ଘାତ 8 ମିଟର ଲେଖିଦବ। ମନେ ରହିଲା କି? ତାହେଲେ ଆଉ ଥରେ କହିଦଉଛି, 3ରେ କେତେଟା ଶୂନ ଅଛି? ଆଠଟା ଶୂନ ଅଛି ମିଟର। ଏଇ ବେଗକୁ ପ୍ରାମାଣିକ ରୂପରେ ଲେଖିଲେ ଆମେ ଏହିପରି ଲେଖିବା, 3 ପଏଣ୍ଟ ଇଣ୍ଟୁ 1ରେ ଆଠଟି ଶୂନ ଲେଖିଦବ, ତାପରେ 10ର 8 ଘାତ ଲେଖିଦବ, 3 ଇଣ୍ଟୁ 10ର 8 ଘାତ ଲେଖିଦବ ମିଟର। ତାପରେ ଖ ନମ୍ବରଟି ଲକ୍ଷ୍ୟ କର, କଣ ଅଛି? ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ 384000000। ତାହେଲେ କେତୋଟି ଶୂନ ଅଛି? ଛଅଟି ଶୂନ ଅଛି ଆଉ 384 ଅଛି ମିଟର। ତାହେଲେ ଉକ୍ତ ଦୂରତାର ପ୍ରାମାଣିକ ରୂପ ଲେଖିବାକୁ ହେଲେ 384000000, ତାହେଲେ 3.84 ଲେଖିଦବ। ସଂଖ୍ୟାକୁ ଗୁଣନ କେତେଟା ଶୂନ ଦବ ଏଠି? 1, 2, 3, 4, 5, 6, 7, 8। ତାହେଲେ ଆଠଟି, ଏକରେ ଆଠଟି ଶୂନ ଦିଆଯିବ, is equal to 3.84 into 10ର 8 ହେଲା ଘାତ ମିଟର ଲେଖିଦବ ତାକୁ। ମନେ ରହିଲା? ତାହେଲେ ପ୍ରାମାଣିକ ରୂପକୁ ଏହିପରି ଭାବରେ ତୁମେ ଲେଖିବ। ତାପରେ 2 ନମ୍ବରଟି ଲକ୍ଷ୍ୟ କର, କଣ ଅଛି? ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସେଗୁଡ଼ିକୁ ଲେଖ। ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଲେଖିବାକୁ କୁହାଯାଇଛି। ତାହେଲେ ପ୍ରାମାଣିକ ରୂପ ଆମେ କଲେ, ବର୍ତ୍ତମାନ ପ୍ରାମାଣିକ ରୂପ ଦେଇଛି, ତାକୁ ଆମେ କଣ କରିବା? ସଂଖ୍ୟାରେ ଲେଖିବା। କିପରି ଲେଖିବା? 9.8 ଇଣ୍ଟୁ 10ର 4 ଘାତ ଅଛି କ ନମ୍ବରଟି। ତାହେଲେ 98 ତାକୁ ଭଗ୍ନାଂଶରେ ପରିଣତ କଲେ କଣ ହବ? 98/10। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁକରି 10 ହବ। ଇଣ୍ଟୁ 10ର କେତେ? 4 ଘାତ, ତାମାନେ 10 ଏକରେ ଚାରିଟି ଶୂନ ଆମେ ଦେଇଦେବା। ଏବଂ କଣ କରିବା? ତଳେ ଯୋଉ ଗୋଟିଏ ଶୂନ ଆଉ ଏକରେ ଯୋଉ ଚାରିଟା ଶୂନ ନିଆଯାଇଥିଲା, ସେଥିରୁ ଗୋଟିଏ ଶୂନକୁ କାଟିଦେବା। ଆଉ କେତେଟା ଶୂନ ରହିଲା? ଏକରେ ତିନୋଟି ଶୂନ ରହିଲା। ତାହେଲେ 98ରେ ବର୍ତ୍ତମାନ 1000 ଗୁଣିଦେଲେ କେତେ ହବ? 98,000 ହେଇଯିବ। ତାପରେ ଖ ନମ୍ବର ଦେଖ, 1.385 ଇଣ୍ଟୁ 10ର 7 ଘାତ ଅଛି, is equal to, ଆକୁ ଭଗ୍ନାଂଶରେ କରିଦିଅ, 1385 ବାଇ କେତେ ଅଛି? ଦଶମିକ ପରେ ତିନୋଟି ଅଙ୍କ ଅଛି, ତେଣୁକରି ତିନୋଟି ଶୂନ ଏକରେ ଦିଆଯିବ ବା 1000 ହେଇଯିବ। ଇଣ୍ଟୁ 10ର 7 ଘାତ ଦେଇଛି, ମାନେ ଏକରେ କେତେଟା ଶୂନ ଦେଇଦବ? ସାତଟା ଶୂନ ଦେଇଦବ। ତଳେ ତିନିଟି ଶୂନ ଆଉ ଏକରେ ସାତଟା ଶୂନରୁ ତିନୋଟି ଶୂନ କାଟିଦବ। ଆଉ କେତେ ରହିଲା? ଚାରିଟା ଶୂନ ରହିଲା। ତାହେଲେ ବର୍ତ୍ତମାନ 1385ରେ ବର୍ତ୍ତମାନ କେତେ? ଏକରେ ଯୋଉ ଚାରିଟା ଶୂନକୁ ଗୁଣିଦବ, କେତେ ହବ? 13850000। ଏଇ ଚାରିଟା ଶୂନକୁ ଖାଲି ଯୋଗ କରିଦବ ତାଠି। ତାହେଲେ ଗ ନମ୍ବରଟି କଣ ଅଛି? 5.15 ଇଣ୍ଟୁ 10ର 10 ଘାତ ଅଛି ବା 10ର 10 ଘାତ ଅଛି, ପାୱାର ଅଛି 10, is equal to 515 ବିଭକ୍ତ କେତେ? ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ଦିଟା ଶୂନ, ଇଣ୍ଟୁ 10ର 10 ଘାତ ଅଛି, ମାନେ ଏକରେ 10ଟି ଶୂନ ଦେଇଦବ। ଏଠି ତଳେ ଦିଓଟି ଶୂନ ଆଉ ଉପରେ ଦିଓଟି ଶୂନ କାଟିଦବ। ଆଉ ଯେତିକି ରହିବ 515ରେ ଶୂନ ଗୁଡ଼ିକ ଯୋଡ଼ିଦବ। ତାହେଲେ କେତେ ଶୂନ ରହିଲା? 1, 2, 3, 4, 5, 6, 7, 8। ତାହେଲେ ଆଠଟି ଶୂନ, 515ରେ ଆଠଟି ଶୂନ ଯୋଡ଼ିଦବ, ସଂଖ୍ୟାଟି ତୁମେ ପାଇପାରିବ। ତାପରେ ଘ ନମ୍ବରଟି ଦେଖ, 3.9 ଇଣ୍ଟୁ 10ର 11 ହେଲା ପାୱାର, is equal to ଆକୁ ଭଗ୍ନାଂଶରେ ପରିଣତ କଲେ କଣ ହବ? 39 ବିଭକ୍ତ 10 ଗୁଣନ 1ରେ 11ଟା ଶୂନ ଦେଇଦବ। 11ଟା ଶୂନରୁ ଗୋଟିଏ ଶୂନ କାଟିଦବ। 10 ସହିତ ଏଠି ଗୋଟିଏ ଶୂନ କାଟିଦେଲ, ଆଉ 10ଟି ଶୂନ ରହିଲା 1ରେ। ତାହେଲେ 39ରେ 10ଟି ଶୂନ ଲଗେଇଦବ, ଏଇ ସଂଖ୍ୟାଟି ତୁମେ ପାଇପାରିବ। ତାପରେ 3 ନମ୍ବର ପ୍ରଶ୍ନ କଣ ଅଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। ସଂଖ୍ୟାଟି ଦିଆହେଇଛି, ତାର ପ୍ରାମାଣିକ ରୂପ ଲେଖିବା ଆମେ। ପୃଥିବୀର ବ୍ୟାସ ପ୍ରାୟ 12756000 ମିଟର ଦିଆହେଇଛି। ଏହାକୁ ପ୍ରାମାଣିକ ରୂପରେ ଲେଖିଲେ କଣ ହବ? 1.2756 ଲେଖିଦେଲ ସଂଖ୍ୟା ଗୁଡ଼ିକୁ, ଇଣ୍ଟୁ, ଲକ୍ଷ୍ୟ କର କେତୋଟି ଦଶମିକ ପରେ 1, 2, 3, 4, 5, 6, 7। ତେଣୁ ସାତଟି ଅଙ୍କ ଆମେ ପାଇଲେ ଦଶମିକ ପରେ। ତେଣୁ 10ର 7 ଘାତ ଦେଇଦବ, ଏହା ତୁମର ପ୍ରାମାଣିକ ରୂପ ହେଇଯିବ। ସଂଖ୍ୟାଟିକୁ ଆଗେ ଭଲ ଭାବରେ ଦେଖିବ, ତାକୁ ଡାହାଣ ପଟରୁ ଗଣି ଗଣି ବାମ ପଟିକି ଯିବ। ଯେତୋଟି ଅଙ୍କ ତୁମେ ଏକ ଦଶମିକ ପରେ 1, 2, 3, 4, 5, 6, 7, 7 ପାଇଲ, ଏକ ଦଶମିକ ପରେ ସାତୋଟି ଶୂନ ଏକରେ ଦେଇଦବ ବା 10ର 7 ହେଲା ପାୱାର ଲେଖିଦବ ବା ଘାତ ଲେଖିଦବ, ମିଟର ଲେଖିବ। ପ୍ରଶ୍ନ ଯାହା ଦିଆହେଇଛି ସେ ଅନୁସାରେ ପ୍ରକାଶ କରିବ। ମିଟର ଦିଆହେଇଛି ମାନେ ମିଟରରେ ପ୍ରକାଶ କରିବ। ତାପରେ ଖ ନମ୍ବରଟି ଦେଖ, ସୂର୍ଯ୍ୟର ବ୍ୟାସ ପ୍ରାୟ 1400000000 ମିଟର ଦିଆହେଇଛି। ଏହାର ପ୍ରାମାଣିକ ରୂପ ଠିକ ସେହିପରି ଗଣିଦିଅ। 1.4 ଲେଖିଦେଲ ଅଙ୍କଟିକୁ, ଗୁଣନ ଏକରେ କେତେଟା ଶୂନ ହବ? ପୂର୍ବରୁ ଆମେ କଲେ, ତେଣୁକରି ସେମିତି ନ ଲେଖିକି ଗଣିଦବ। 1, 2, 3, 4, 5, 6, 7, 8, 9, ନଅଟି। ତେଣୁକରି 10ର 9 ଘାତ କରିଦବା, 10ର 9 ହେଲା ପାୱାର ମିଟର। ତାପରେ ଗ ନମ୍ବରଟି ଦେଖ କଣ ଅଛି। ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା କେତେ ଦିଆହେଇଛି? 143350000000 ମିଟର ଦିଆହେଇଛି। ପ୍ରାମାଣିକ ରୂପ ତାର କଣ ହବ? ତାହେଲେ 1.4335 ଇଣ୍ଟୁ ଯେତେଟା ଅଙ୍କ ପରେ ପାଇଲ, 1, 2, 3, 4, 5, 6, 7, 8, 9, 10, 11, 12। ତେଣୁକରି 10ର 12 ହେଲା ପାୱାର ବା 10ର 12 ଘାତ ମିଟର ଲେଖିଦବ। ୱାନ୍ ପଏଣ୍ଟ ଦବ, ଦେଖି ଅଙ୍କ ଗୁଡ଼ିକ ଲେଖିଦେଲ, ଗୁଣନ ଯେତେଟା ଅଙ୍କ ଅଛି ସବୁ ଅଙ୍କକୁ ପାୱାର କରିଦବ। 1 10ରେ ସେତିକି ପାୱାର କରିଦବ। ତାର ଘ ନମ୍ବରଟି ଦେଖ କଣ ଅଛି। ପୃଥିବୀରେ ପ୍ରାୟ 1353000000 ଘନ କିମି ସମୁଦ୍ର ଜଳ ଅଛି। ତାହେଲେ ପ୍ରାମାଣିକ ରୂପ ତାର କଣ ହବ? 1.353 ଇଣ୍ଟୁ କେତୋଟି ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ 1.353 into 10 to the power କେତେ ହବ? 9 ଘନ କିମି। ପିଲାମାନେ, ଏହିପରି ସଂଖ୍ୟାକୁ ପ୍ରାମାଣିକ ରୂପରେ ଲେଖିବ ଆଉ ପ୍ରାମାଣିକ ରୂପ ଦେଇଥିବ ତାକୁ ସଂଖ୍ୟାରେ ଏହିପରି ଭାବରେ ତୁମେ କରିପାରିବ। ଟିକେ ମନ ଦେଲେ ହେଇଯିବ, ଅତି ସହଜିଆ କୋଶ୍ଚିନ୍ ଅଛି। ପିଲାମାନେ, ଭିଡ଼ିଓ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମ ନୋଟିଫିକେସନ ମୋର ପାଇପାରିବ। ରହୁଛି, ଜୟ ଜଗନ୍ନାଥ।